ଆଦରର ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା କହିଲ, ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ହଁ, ଚାଚା ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ନଭେମ୍ବର ମାସ 14 ତାରିଖ। ତାଙ୍କ ବିଷୟରେ ତୁମେ ଅନେକ କିଛି ଜାଣିଥିବ। ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ହେବା ଏକ ବାସ୍ତବ ଘଟଣା। ଏହା ହେଉଛି ଇତିହାସ। ଗୀତ ଶୁଣିବାକୁ ଭଲ ଲାଗୁଥିବ ନା? ଇତିହାସ କ'ଣ, କାହିଁକି ଆମେ ଇତିହାସ ପଢ଼ିବା ଏବଂ ଆଜି ଯେଉଁ ନୂତନ ପାଠ ଆରମ୍ଭ କରିବା ତା ବିଷୟରେ ତୁମେ ଏ ଗୀତ ଶୁଣି ସମ୍ୟକ ଧାରଣା ପାଇଯିବ। ଗୀତଟିକୁ ମନ ଦେଇ ଶୁଣ। ଅତୀତର କଥା ସବୁ ଲେଖା ଥାଏ ଯହିଁରେ, ଇତିହାସ ବହି ତାକୁ ପଢ଼ିଥାଉ ଆମେରେ। ପୁରାତନ ମଣିଷ ଯେ ଖାଉଥିଲା କ'ଣ, କେଉଁ ରାଜା ପରେ କିଏ କରୁଥିଲେ ଶାସନ, ଭାରତକୁ ଆକ୍ରମଣ କରିଥିଲେ କିଏ, ଇତିହାସ ପଢ଼ି ଆମେ ଜାଣିନେବା ସଭିଏ। ଇତିହାସ ଲେଖନ୍ତି ଯେ ସେ ଐତିହାସିକ, ନାନା ଗ୍ରନ୍ଥ ଲେଖିଛନ୍ତି କେତେ କେତେ ସନ୍ଥ। ଧର୍ମବାଣୀ ନୀତିବାଣୀ ଯେତେ ଯେତେ ପୁସ୍ତକ, ପଢ଼ି ଆମ ଜୀବନ ଯେ ହେବ ଶୃଙ୍ଖଳିତ। ଅଭିଲେଖ ପାଣ୍ଡୁଲିପି ନଥିପତ୍ର ଯେତେ, ତାଳପତ୍ର ପୋଥି ସାଥେ ଦିନଲିପି ସେତେ। ଏସବୁ ଯେ ଉପାଦାନ ଇତିହାସ ରଚନାର, ଦେଖି ପଢ଼ି ଲେଖିଥାନ୍ତି ଆମ ଐତିହାସିକ। ଇତିହାସ ପଢ଼ି ଆମେ ହେବା ଶୃଙ୍ଖଳିତ, ଦେଶର ଶାସନ କାର୍ଯ୍ୟେ ହେବ ସହାୟକ। ବର୍ତ୍ତମାନ ପ୍ରସଙ୍ଗକୁ ଆସିବା। ପ୍ରଥମ ଅଧ୍ୟାୟ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଇତିହାସକୁ ଇଂରାଜୀରେ ହିଷ୍ଟୋରୀ କୁହାଯାଏ। ଏହି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆନୀତ। ଇତିହାସର ଅର୍ଥ ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ବର୍ତ୍ତମାନ କୁହ, ଇତିହାସ ଜାଣିବାର ଉପାଦାନ ଗୁଡ଼ିକ କ'ଣ? ଇତିହାସ ଜାଣିବାର ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ଓ ଅନ୍ୟଟି ହେଲା ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ, ମୁଦ୍ରା। ଖୋଦିତ ଲେଖା କହିଲେ ଯାହାକି ପଥର, ତମ୍ବାପଟା, ମନ୍ଦିର କାନ୍ଥ ଇତ୍ୟାଦିରେ ଲେଖାଯାଇଥାଏ। କୀର୍ତ୍ତି ଓ କଳାକୃତି ମନ୍ଦିର, ଦୁର୍ଗ, ସ୍ତୂପ, ମଠ। ଭୌତିକ ଅବଶେଷ କହିଲେ ପୁରାତନ ମାଟିପାତ୍ର, ଧାତୁପାତ୍ର, ହାତ ହତିଆର, ଅଳଙ୍କାର। ପୁରାତନ ମୁଦ୍ରା। ସାହିତ୍ୟିକ ଉପାଦାନ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ବେଦ, ପୁରାଣ, ଉପନିଷଦ, ରାମାୟଣ, ମହାଭାରତ। ଐହିକ ସାହିତ୍ୟ କାଳିଦାସଙ୍କ ରଚନାବଳୀ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ବାଣଭଟ୍ଟଙ୍କ ହର୍ଷଚରିତ। ବୈଦେଶିକ ବିବରଣୀ ମେଗାସ୍ଥିନିସ୍, ଆଲବେରୁଣୀ, ଇବନ ବତୁତାଙ୍କ ଭାରତ ଆସି ଲେଖିଥିବା ଭ୍ରମଣ କାହାଣୀ। ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ। ତାହେଲେ ଉପାଦାନ ଗୁଡ଼ିକ କ'ଣ? ଇତିହାସ ଲେଖିବାର ଉପାଦାନ ଗୁଡ଼ିକ ହେଲା ଐତିହାସିକମାନଙ୍କ ଲେଖନୀ, ସନ୍ଥମାନଙ୍କର ରଚିତ ପୁସ୍ତକ, ଅଭିଲେଖ, ପାଣ୍ଡୁଲିପି, ନଥିପତ୍ର, ଦିନଲିପି ଅର୍ଥାତ୍ ଡାଏରୀ, ତାଳପତ୍ର ପୋଥି ଇତ୍ୟାଦି। ଉପାଦାନ ଗୁଡ଼ିକୁ ଆଧାର କରି ଐତିହାସିକମାନେ କ'ଣ ସବୁ ଲେଖିଛନ୍ତି? ଉପାଦାନ ଗୁଡ଼ିକୁ ଆଧାର କରି ଐତିହାସିକମାନେ ବିଭିନ୍ନ ସମୟର ଅର୍ଥାତ୍ ଅତୀତର ଘଟଣାବଳୀ ଉପରେ ଆଲୋକପାତ କରିଥାନ୍ତି। ଏହାର କେତେକ ଉଦାହରଣ ହେଲା ତୁର୍କ ଆକ୍ରମଣ, ରାଜପୁତମାନଙ୍କ ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତକୁ ୟୁରୋପୀୟମାନଙ୍କ ଆଗମନ ଇତ୍ୟାଦି। ଆସ ଜାଣିବା ଐତିହାସିକମାନଙ୍କୁ, ସେମାନଙ୍କର ରଚିତ ପୁସ୍ତକ ଏବଂ କେଉଁ ପୁସ୍ତକରୁ କାହା ସମ୍ପର୍କରେ ଜଣାପଡ଼େ ବା କ'ଣ ଜଣାପଡ଼େ। ଫିରଦୋସିଙ୍କ ଶାହାନାମା ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ସୂଚନା ଦିଏ। ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିରୀରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଅଛି। ଅମୀର ଖୁସରୁଙ୍କ ତୁଗଲକନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦିଏ। ମୋଗଲ ଶାସକ ବାବରଙ୍କ ବାବରନାମା ବା ତୁଜୁକ ଇ ବାବରୀ, ଏହା ଏକ ଆତ୍ମଚରିତ। ସେ ଏଥିରେ ନିଜ ବିଷୟରେ ଲେଖିଛନ୍ତି। ଆବୁଲ ଫାଜଲଙ୍କ ଆକବରନାମା ଆକବରଙ୍କ ଶାସନ ସମ୍ପର୍କରେ ସୂଚନା ପ୍ରଦାନ କରେ। ଅମୀର ଖୁସରୁଙ୍କ ଖାଜାଇନ ଉଲ ଫୁତୁହ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟଜୟ ସମ୍ପର୍କରେ ସୂଚନା ଦିଏ। ଅଫିଫ କା ତାରିଖ ଇ ଫିରୋଜଶାହୀ ପୁସ୍ତକ ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଅନେକ ସୂଚନା ଦେଇଥାଏ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନନାମାରେ ହୁମାୟୁନଙ୍କ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଇନାୟତ ଖାଁଙ୍କ ଶାହଜାହାନ ନାମାରୁ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ପିଲାମାନେ, ଆମେ ଶିଖିଲେ ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ମଧ୍ୟଯୁଗୀୟ ଐତିହାସିକଙ୍କ ନାମ, ତାଙ୍କ ରଚିତ ପୁସ୍ତକର ନାମ, ପୁସ୍ତକରୁ କ'ଣ ଜଣାପଡ଼େ ବା କାହା ସମ୍ପର୍କରେ ଜଣାଯାଏ ଲେଖିବ। ଆଜି ଏତିକି, ଧନ୍ୟବାଦ।